କଥାରେ ଅଛି, ପ୍ରବଳ ଇଛାଶକ୍ତି ଆଗରେ ସବୁ ବାଧାବିଘ୍ନ ପ୍ରତିବନ୍ଧକ ହାର ମାନିଥାଏ। କୋରାପୁଟ ଜିଲ୍ଲାର ମାଓପ୍ରବଣ ଦୁର୍ଗମ ଅଞ୍ଚଳ ତେନ୍ତୁଳିପଦରର ଯୁବକ ସୁମିତ କୁମାର ତୁରୁକଙ୍କ କ୍ଷେତ୍ରରେ ଏହି ଉକ୍ତିଟି ଏବେ ଶତ ପ୍ରତିଶତ ପ୍ରଯୁଜ୍ୟ ହୋଇପାରିଛି। ସଫଳତା ପାଇଁ ତାଙ୍କ ଆଗରେ ଅର୍ଥାଭାବ ମୁଖ୍ୟ ବାଧକ ସାଜିଥିଲେ ହେଁ ମାତ୍ର 3 ଘଣ୍ଟାରୁ କମ୍ ସମୟ ମଧ୍ୟରେ ସେ ଏହି ସମସ୍ୟାରୁ ମୁକୁଳି ପାରିଛନ୍ତି। ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟରେ ପଢ଼ିବା ପାଇଁ ନାମଲେଖା ଫି ବାବଦକୁ 37 ଲକ୍ଷ ଟଙ୍କା ସେ ଲୋକଙ୍କ ଅନୁଦାନରୁ ଯୋଗାଡ଼ କରିପାରିଛନ୍ତି। କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକର ସୁମିତ ଜଣେ ମେଧାବୀ ଛାତ୍ର, ସଙ୍ଗୀତ ରାପର ଓ ଆକ୍ଟିଭିଷ୍ଟ। ସୁମିତଙ୍କ ଅନେକ ର୍ୟାପ୍ ଭିଡିଓ ୟୁଟ୍ୟୁବରେ ଉପଲବ୍ଧ ଅଛି। ତେବେ ଦିଲ୍ଲୀ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟରେ ଅଧ୍ୟୟନ କରୁଥିବା ସୁମିତଙ୍କୁ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟରେ ସାଉଥ୍ ଏସିଆନ୍ ଷ୍ଟଡିଜ୍ ପାଠ୍ୟକ୍ରମରେ ଉଚ୍ଚଶିକ୍ଷା ଲାଭ ପାଇଁ ଅର୍ଥ ଦରକାର ପଡ଼ିଥିଲା। ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଆବେଦନ କରିଥିଲେ, କିନ୍ତୁ ସ୍କିମ୍ ନଥିବାରୁ ପାଇପାରିନଥିଲେ। ସୁମିତଙ୍କ ପକ୍ଷେ ଏତେ ଟଙ୍କା ଯୋଗାଡ଼ କରିବା କଷ୍ଟକର ହୋଇପଡ଼ିବାରୁ ସେ ଛାତ୍ରବୃତ୍ତି ପାଇଁ ଆବେଦନ କରିଥିଲେ, କିନ୍ତୁ ସେଥିରେ ତାଙ୍କୁ ସଫଳତା ମିଳିନଥିଲା। ସେ ନିରାଶ ହୋଇ ସୋସିଆଲ ମିଡିଆର ସାହାଯ୍ୟ ନେଇଥିଲେ ଓ ସାହାଯ୍ୟ ବି ପାଇଲେ। ଆଉ ଏବେ ସୁମିତଙ୍କୁ ଶୁଭେଚ୍ଛାର ସୁଅ ଛୁଟୁଛି।
ଯାଇ ଫ୍ରେଞ୍ଚ ରେଡ଼ିଓ ପ୍ୟାରିସ୍ ସେଇଠି କାମ କଲି। ମାନେ ସବୁ ବର୍ଷ, ମାନେ 5 ଥର ଯାଇଛି ମୁଁ ସେଇଠି କାମ କରିବା ପାଇଁ। ତାପରେ ଅକ୍ସଫୋର୍ଡ ଆପ୍ଲାଏ କଲି ଏବେ, ମାନେ ଗତ ବର୍ଷ ଆପ୍ଲାଏ କରିଥିଲି ଅକ୍ଟୋବରରେ, ହେଇଗଲା ମୋର ଅକ୍ସଫୋର୍ଡରେ।
କ'ଣ ପଢ଼ିବେ?
MSc programme ଅଛି ସେଇଠି, South Asian Studies, Modern South Asian Studies, ସେଇଟା ପଢ଼ିବାକୁ ଯାଉଛି ମୁଁ।
ତ ସେଇଥିପାଇଁ
ଅବଷ୍ଟାକଲ ଏଇଟା ଥିଲା କି ମୋତେ ଯେଉଁ ଡିପାର୍ଟମେଣ୍ଟ ସେଇଠି ଅଛି, କଲେଜ ଅଛି, ଟିକେ ଡିଲେ କଲା ମୋତେ। ସେଇଟା ମୁଁ ସ୍କଲାରସିପ୍ ଆପ୍ଲାଏ କରିପାରିଲିନି, ଆଉ କେତେଟା ମୋର ଏଜ୍ କ୍ରାଇଟେରିଆ ହେଇପାରିଲାନି, ଆଉ ଯେଉଁଟା ଆପ୍ଲାଏ କରିଥିଲି ହେଇପାରିଲାନି ମୋ ସ୍କଲାରସିପ୍। ତ ସେଇଟା ଯୋଗୁଁ ମୁଁ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଆପ୍ଲାଏ କରିଥିଲି, ମାନେ CMOକୁ ଲେଖିଥିଲି ମେଲ୍, କିନ୍ତୁ କିଛି ଆସିଲାନି। ଆଉ ଅଣ୍ଡର ସେକ୍ରେଟାରୀ ଥିଲେ ଜଣେ, ଆଉ କେତେ ଜଣ ଥିଲେ, ସେମାନେ କହିଲେ କି ମୋତେ ହେଲ୍ପ କରିବେ, ମାନେ ହେଇଯିବ ଏଇଟା, ଫଣ୍ଡିଂ ହେଇଯିବ, କିନ୍ତୁ ଲାଷ୍ଟରେ ସେମାନେ କହିଲେ କି ହେବନି।
ଦ୍ୱିତୀୟ ଶ୍ରେଣୀ ବେଳକୁ ତାର ମାନେ ଗ୍ରାମାର ଫ୍ରାମାର ଇଂଲିଶ ନଲେଜ ପୁରା ଇଏ ହେଲା। ତାପରେ ଆମେ କହିବା ପୂର୍ବରୁ ତ ସେ ନିଜେ ପାଠ ପଢ଼େ। ତାପରେ ଆମେ ବି ସେ ପାଠ ପଢ଼ା ସାଙ୍ଗେ ସାଙ୍ଗେ ଆଧ୍ୟାତ୍ମିକ ବିଷୟରେ, ଯେମିତିକି ମାନେ ଈଶ୍ୱର ବୋଲି ଅଛନ୍ତି, ସେ ବିଷୟରେ ଚେତନା ଦେବୁ। ବଡ଼ ବଡ଼ ମହାପୁରୁଷମାନଙ୍କର ବା ତାଙ୍କ ବାପାଙ୍କର ଲାଇବ୍ରେରୀରୁ ଯେଉଁ ବହି ଗୁଡ଼ାକ, ବଡ଼ ବଡ଼ ମହାପୁରୁଷମାନଙ୍କର ବହି, ସେ ବିଷୟରେ ସେ ବହୁତ ପଢ଼େ। ମାନେ ଏମିତି ଗୋଟେ ଗୋଟେ ଲାଇବ୍ରେରୀ ଇଏର ବହି ଗୁଡ଼ାକ ପ୍ରାୟ 3 ଥର 4 ଥର ଏମିତି ପଢ଼ିବ। ବଡ଼ମାନଙ୍କର କଥା ମାନିବ। ତାପରେ ଗରିବ କି ଆଦିବାସୀ କି ତଳୁଆ ଏମିତି ଘୃଣା ଭାବ ମନେ ରଖିବନି, ଏ ବିଷୟରେ ବି ଆମେ ଶିକ୍ଷା ଦଉଥିଲୁ ସେମାନଙ୍କୁ।
ଦୃଢ଼ ଇଚ୍ଛାଶକ୍ତି ଆଗରେ ହାର ମାନିଲା ଅର୍ଥ ଅଭାବ। ଏହାକୁ ପ୍ରମାଣିତ କରି ଦେଖାଇଛନ୍ତି କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକ ଅନ୍ତର୍ଗତ ତେନ୍ତୁଳିପଦର ଗାଁର ଜଣେ 28 ବର୍ଷୀୟ ଯୁବକ ସୁମିତ। ସେ ମାତ୍ର 3 ଘଣ୍ଟା ମଧ୍ୟରେ 37 ଲକ୍ଷ ଟଙ୍କା ସଂଗ୍ରହ କରି ସୋସିଆଲ ମିଡିଆରେ ଖୁବ୍ ଚର୍ଚ୍ଚିତ। କୋରାପୁଟରୁ ସତ୍ୟଜିତ ମହାନ୍ତି।